ପିଲାମାନେ, ଆଜି ଆମେ ଆରମ୍ଭ କରିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଚତୁର୍ଥ ଶ୍ରେଣୀର ବୈଦିକ ଗଣିତ। ଆଜି ଆରମ୍ଭ କରିବା ବୈଦିକ ଗଣିତର ପ୍ରଥମ ବିଷୟ ପୂର୍ବ ପାଠର ଆଲୋଚନା। ଯେହେତୁ ମୋ ଘରେ ବହି ନାହିଁ, ମୁଁ ମୋବାଇଲରେ କୋଶ୍ଚିନ୍ ମଗେଇଛି, ତାକୁ ଦେଇ ପଢ଼ୁଛି, ତୁମେମାନେ ଦେଖ। ପୂର୍ବ ପାଠର ଆଲୋଚନା 1 ନମ୍ବର କ ଆମର କୋଶ୍ଚିନ୍ ଅଛି, ଅକ୍ଷରରେ ଲେଖ। ଗୋଟେ କଥା ହେଉଛି ପିଲାମାନେ, ଅକ୍ଷରରେ ଲେଖ। କ'ଣ ଅକ୍ଷରରେ ଲେଖିବା? ଇଏ ହେଉଛି ଗଣିତ ବା ଅଙ୍କ। ଆମର ଇଏ ହେଉଛି କ'ଣ? ଏକ। ଏକ ହେଉଛି ଏକ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ସେମିତି 1 2 ହେଲା କ'ଣ? 1 12। ଇଏ ହେଉଛି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଇଏ ହେଉଛି ସଂଖ୍ୟାରେ ଅଛି, ଇଏ ହେଉଛି ଗୋଟେ କ'ଣ ସଂଖ୍ୟା। ଏକୁ ଯେତେବେଳେ ଆମେ ଅକ୍ଷରରେ ଲେଖିବା, ଯେଉଁ ଏକ ଆମେ ଗୋଟେ ଅକ୍ଷରରେ ଯେମିତି ଲେଖିବା 1, 1 2 12 ଲେଖିବା 12। ତ ଇଏ ହେଉଛି ଆମର ସଂଖ୍ୟାରେ ଓ ଅକ୍ଷରରେ ଲେଖିବାର ପଦ୍ଧତି। ମାନେ ଆମର ଆମେ ପୂର୍ବ ପାଠରେ ପଢ଼ି ସାରିଛେ, ପ୍ରଥମ ଦ୍ୱିତୀୟ ତୃତୀୟରେ ପଢ଼ି ସାରିଛେ, ସଂଖ୍ୟାକୁ ଆମେ ଅକ୍ଷରରେ ଲେଖିବା। ସେମିତି କେମିତି ମନେକର 200 ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ସଂଖ୍ୟାରେ ଲେଖା ହେଇଛି, ଆକୁ ଅକ୍ଷରରେ ଲେଖିବା ଏମିତି 200। ଠିକ୍ ଅଛି। ମୁଁ ସେଇଭଳି ଆମର ପ୍ରଥମ ଇଏ ହେଉଛି କ'ଣ ଆମର କୋଶ୍ଚିନ୍ ଅଛି, ଅକ୍ଷରରେ ଲେଖ। ଅକ୍ଷରରେ ଲେଖ। ଆମର ଯେଉଁ କୋଶ୍ଚିନ୍ ବହିରେ କ'ଣ ଅଛି, ସଂଖ୍ୟାରେ ସବୁ ଦେଇଯାଇ, ସବୁ ସଂଖ୍ୟାରେ ଅଛି। ପ୍ରଥମ ଅଛି କୋଶ୍ଚିନ୍ 235। ତ ଆମେ ୟାକୁ ପଢ଼ିବା କେମିତି? ଏ ଯେଉଁ 235 ସଂଖ୍ୟାରେ ଲେଖା ହେଇଛି, ଆମେ ୟାକୁ କେମିତି ପଢ଼ିବା? 235 ସଂଖ୍ୟା ଲେଖା ତାକୁ କେମିତି ପଢ଼ିବା? 200 3ରେ 5 35। ଶେଷ ଦୁଇ ଦଶକ ଘର ଆଉ ଏକ ଘର ସଂଖ୍ୟାକୁ ଆମେ ଏକତ୍ର ପଢ଼େ, ସେଥିପାଇଁ 235। ତ 2 ହେଉଛି କ'ଣ ଶହ ଘରର ସଂଖ୍ୟା, 3 10 5 1। ତ ଆମେ ଏକ ଏକତ୍ର ପଢ଼ିବା, 200 ଲାଷ୍ଟ ଦୁଇ ଦଶକ ଏକକୁ ମିଶାଇ 35 ପଢ଼େ। ତ ଆମେ ଲେଖିଲି 235। ଠିକ୍ ଅଛି। ତାପରେ ହେଉଛି 8ରେ 9 89, 8ରେ 9 89। ତ ଇଏ ଲାଷ୍ଟ ଦୁଇ ଅଙ୍କ ଶେଷଟା ଆମେ କହିଲେ ଏକତ୍ର ପଢ଼େ। ଆମର କୌଣସି ଏକ ସଂଖ୍ୟାର ଶେଷ ଦୁଇଟି ଶେଷ ବା ଦଶକ ଘର ଏକ ଘର ସଂଖ୍ୟାକୁ ଆମେ ସବୁବେଳେ ଏକତ୍ର ପଢ଼େ। ତ ସେମିତି ଆମେ କ'ଣ ପଢ଼ିଲେ, ଖାଲି ଯେହେତୁ 89 ଅଛି, ଆମେ ଲେଖିଲେ 89। ସେମିତି 3 ନମ୍ବର ଅଛି 3027। ତ 27କି ଆମେ ଏକତ୍ର ପଢ଼ିବା। ତାପରେ ଅଛି 3000। ତ 3000 ଯେହେତୁ ଶୂନ ଶହ ଘର ସଂଖ୍ୟା କିଛି ନାହିଁ, ତ ଆମେ କିଛି ଲେଖିଲେନି। ତାପରେ ଲେଖିଲେ 27। ତ ଏକୁ ସଂଖ୍ୟାଟାକୁ କେମିତି ଲେଖିଲେ? 3027, 3027। ସେଇଭଳି ଭାବରେ 40,500 କ'ଣ 82। ତ ଲେଖିଲେ 40,582। ସେଇଭଳି 1,23,445। ତ ଆମର ହେଲା, ଯେହେତୁ ଆମକୁ ସଜାଏ 1,23,445। ଏଇଭଳି ଭାବରେ ଆମେ କ'ଣ ସଂଖ୍ୟାକୁ ଅକ୍ଷରରେ ଲେଖିଲା। ତ ଆମେ ଯିବା ଏବେ ଖ ଅକ୍ଷରରେ ଲେଖା ହେଇଛି 589, ତାକୁ ଆମେ ସଂଖ୍ୟାରେ ଲେଖିବା। ଏମିତି ଲେଖାଯାଇଛି 589, 589। ଏକକ ଦଶକ ଏକକ ଏକତ୍ର ଅଛନ୍ତି, ତ ଲେଖିବା 500 କ'ଣ 89, 8ରେ 9 89। ତ ଇଏ କ'ଣ ହେଇଛି? ଏ ସଂଖ୍ୟା ଗୁଡ଼ା କ'ଣ ଅକ୍ଷରରେ ଲେଖା ଅଛି, କୋଶ୍ଚିନ୍ ଅକ୍ଷରରେ ଲେଖା ଅଛି, ଆମେ ତାକୁ ସଂଖ୍ୟାରେ ପରିଣତ କରିବା। ଯେମିତି 500 ଆମେ ଲେଖିଲେ 500 ଜାଗା 589, 8 9 89। ତ ଇଏ ହେଲା ସଂଖ୍ୟା, ଅକ୍ଷରରେ ଲେଖା ଅଛି, ଆମେ ତାକୁ ସଂଖ୍ୟାରେ ଲେଖିଲେ। ସେଇଭଳି ଅଛି କ'ଣ ଅଛି 8008, 8008 ମାନେ 8000 ତୁମେ ଲେଖିଲେ 8000। ତ ଶହ ଘରର କିଛି ସଂଖ୍ୟା ନାହିଁ ବୋଲି, ଶହ ଘରର କିଛି ନାହିଁ ବୋଲି ଆମେ ଲେଖିଲେ କ'ଣ 8000। ଶହ ଘରର ସଂଖ୍ୟା କିଛି ନାହିଁ, ଶୂନ। ଦଶକ ଘର କିଛି ନାହିଁ, ତ ଶୂନ ଲେଖିଲେ 8। ତ ଇଏ ହେଲା 8008। ତାପରେ କୋଶ୍ଚିନ୍ ଅଛି 17,017, 17,000।
17, 17,017। କୋଶ୍ଚିନ୍ ଅଛି 17,017। ତ 17,000, ଏକରେ ସାତ 17, ଆମେ ଲେଖିବା ଏକରେ ସାତ 17,000। ଇଏ ହେଲା 17,017। ତ ଏଇଠି ଶହ ଘର କିଛି ନାହିଁ ବୋଲି ଶୂନ, ତାପରେ ଏକକ ଦଶକ ମିଶି ଅଛି 17। ତ ଆମେ ଲେଖିବା ଇଏ ହେଲା 17,017। ଇଏ ଆମର ଗଲା 17,017। ତାପରେ ଆମର କୋଶ୍ଚିନ୍ ଅଛି କ'ଣ? 8 ଲକ୍ଷ 8 ଲକ୍ଷ 800 869, 69, କ'ଣ 69। ତ 8 ଲକ୍ଷ, ତ 8 ହେଉଛି ଲକ୍ଷ ଘର ସଂଖ୍ୟା, ଏଇଠି ହେଉଛି 8 ଲକ୍ଷ ମାନେ କ'ଣ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତ 8 ଲକ୍ଷ, ତ ଆମେ ଲେଖିଲେ 8। ତ 800, 8 ଲକ୍ଷ 800, ଅୟୁତ ଘର କିଛି ନାହିଁ, ହଜାରେ ଘର କିଛି ନାହିଁ, ସେଥିପାଇଁ ଆମେ ଅୟୁତ ଘର ପାଇଁ ଗୋଟେ ଶୂନ, ହଜାର ଘର ପାଇଁ ଗୋଟେ ଶୂନ ଦେଇଦେଲେ। ତାପରେ 800 ତ ଲେଖିଲେ 8, ଶହ ଘରେ ଯେହେତୁ 8 ଅଛି ଲେଖିଲେ 8। ତାପରେ 69, କ'ଣ 69, 69 ତ ଲେଖିଲେ 6ରେ 9 69। ତ ଲେଖା ହେଲା 8 ଲକ୍ଷ 869। 8 ଲକ୍ଷ ଯେମିତି ଅୟୁତ ହଜାର ଘରେ କିଛି ନାହିଁ, ସେଥିପାଇଁ ଶୂନ ଶୂନ ଦେଇଥିଲେ 869। ଇଏ ଥିଲା ଆମର ଖ ନମ୍ବର କୋଶ୍ଚିନ୍। ଏବେ ଆମେ 2 ନମ୍ବରକୁ ଯିବା। କ ଅଛି କ'ଣ? ବିସ୍ତାର କରି ଲେଖ, ମତଲବ ବିସ୍ତାର କରି ଲେଖ କ'ଣ? କୌଣସି ଏକ ସଂଖ୍ୟା, ମନେକର 12 ଏକ ସଂଖ୍ୟା, ଏକୁ ଆମେ ବିସ୍ତାରିତ କରି ଲେଖିବା। କେମିତି ବିସ୍ତାର କରି ଲେଖାଯାଏ? 1 ହେଉଛି 10 ଘର, 2 ହେଉଛି 1 ଘର। ଯେମିତି 1 10 ମତଲବ 1 10 ମତଲବ 10 ଯୁକ୍ତ 2 ଏକ ଘର ସଂଖ୍ୟା ମତଲବ 2। ଠିକ୍ ଅଛି, ଏ ହେଉଛି ସଂଖ୍ୟାକୁ ଆମେ ବିସ୍ତାରିତ କରି ଲେଖିଲେ 10 ଯୁକ୍ତ 2। ସେଇଭଳି ମୁଁ ଗୋଟେ ବଡ଼ କୋଶ୍ଚିନ୍ ଯାହା ଦେଇଛି ତା ଉପରକୁ ଆସୁଛି। ବିସ୍ତାରିତ କରି ଅଛି 1308 ସଂଖ୍ୟାଟି ଅଛି 13089। ଇଏ ହେଉଛି ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। 1 ଅୟୁତ 3000 0 ଶହ 8 10 9 1 ବା 13,000 କ'ଣ 89। ତ 13,089କୁ କେମିତି ବିସ୍ତାରିତ କରି ଲେଖାଯିବ? ଯେହେତୁ 1, ଆମେ ଏଇଠୁ କ'ଣ କରିବା? ସଂଖ୍ୟାର ଡାହାଣ ପାର୍ଶ୍ୱ ବା ଆମର ବାମ ପାର୍ଶ୍ୱରୁ ଯିବା। ସଂଖ୍ୟାର ଡାହାଣ ପାର୍ଶ୍ୱ ବା ଆମର ବାମ ପାର୍ଶ୍ୱରୁ ଆରମ୍ଭ କରିବା। 1 ଅୟୁତ ଘର ସଂଖ୍ୟା ହେଇଥିବାରୁ 1 ଅୟୁତ ଯୁକ୍ତ 3000 ଘର ସଂଖ୍ୟା ହେଇଥିବାରୁ 3000, ଆର ମୂଲ୍ୟ ହେଉଛି 3000, ସେଥିପାଇଁ ଯୁକ୍ତ 3000। 0 କ'ଣ ଶହ ଘର ସଂଖ୍ୟା, ଶୂନର ମୂଲ୍ୟ କିଛି ନାହିଁ, ସେଥିପାଇଁ ଯୁକ୍ତ 0 ବା ଯୋଗ କରିବା। 8 10 ଘର ସଂଖ୍ୟା, ସେଥିପାଇଁ 8 10 ବା 80। 9 ଏକ ଘର ସଂଖ୍ୟା, ସେମିତି 9 1 ବା 9। ଏହି ସଂଖ୍ୟାକୁ ଆମେ ବିସ୍ତାରିତ ଭାବରେ ଏଇଭଳି ଲେଖିବା। 1 ଅୟୁତ 3000 0 ଶହ 8 10 ବା 80 9 1 ବା 9। ସେଇଭଳି ଭାବରେ ସେକେଣ୍ଡରେ ଅଛି କ'ଣ? 2 3 4 8 9। ତ ଇଏ ହେଉଛି ବି ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। 2 ହେଉଛି ଅୟୁତ ଘର ସଂଖ୍ୟା, ସେଥିପାଇଁ ଆମେ ଲେଖିବା 2 ଅୟୁତ ଯୁକ୍ତ 3000 ଘର ସଂଖ୍ୟା, ତ 3000। ବୁଝିପାରୁଛ ତୁମେମାନେ କେମିତି ଆମେ ଲେଖୁଛେ? ଯେହେତୁ 4 ଆମର ଶହ ଘର ସଂଖ୍ୟା, ସେମାନେ 400 ଯୁକ୍ତ 8 10 ଘର ସଂଖ୍ୟା, ମତଲବ 8 10 80, 9 ଏକ ଘର ସଂଖ୍ୟା 9 1 9। ଇଏ ହେଉଛି ଆମର ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଆନ୍ସର୍। 2 ଅୟୁତ 3400 8 10 80 9 1 9। ତାପରେ କୋଶ୍ଚିନ୍ ଅଛି କ'ଣ? 9 8 0 0 9 9, ସରି କୋଶ୍ଚିନ୍ ଅଛି କ'ଣ? 8 9, ସରି କୋଶ୍ଚିନ୍ ଅଛି 8 9 ବା ଇଏ ବି 5 ଅଙ୍କ ବିଶିଷ୍ଟ ସଂଖ୍ୟା। କ'ଣ କ'ଣ ଏଇଟା? 89,000, 8 9 89,009। ତ ଆମେ ଯେହେତୁ 8 ଅୟୁତ ଘର ସଂଖ୍ୟା, ତ ଆମେ ଲେଖିବା କ'ଣ? 8 ଅୟୁତ ଯୁକ୍ତ 9 ହେଉଛି ଆମର ହଜାର ଘର ସଂଖ୍ୟା, ତ 9000 ଯୁକ୍ତ 0 ହେଉଛି ଦଶ କ'ଣ ଶହ ଘର ସଂଖ୍ୟା, ଶୂନର ମୂଲ୍ୟ ମଧ୍ୟ ଶୂନ ଶହ ମତଲବ ଶୂନ। ଏଇଠି ଶୂନ ହେଉଛି କ'ଣ 10 ଘର ସଂଖ୍ୟା, ଆର 0 10 ମତଲବ 0 ଯୁକ୍ତ 0। ଏଠି ହେଉଛି 9, ଏକ ଘର ସଂଖ୍ୟା, 9 1 ମତଲବ 9। ଇଏ ଆସିଲା ଆନ୍ସର୍। ତାପରେ ଆମେ ଆଉ ଫୋର୍ଥ ଆନ୍ସର୍କୁ ଯିବା। 4 ନମ୍ବର ଗୋଟେ ପଏଣ୍ଟ ଅଛି। 4 ନମ୍ବରରେ କ'ଣ ଅଛି? 2 1 3 4, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତ ଏ ଯେଉଁ 4 ଅଙ୍କ ବିଶିଷ୍ଟ ଅଛି 2134, ତ 2000, 2000 ଘର ସଂଖ୍ୟା, ତ ଲେଖିଦେଲେ ଆମେ 2000 ଯୁକ୍ତ 1 ଶହ ଘର ସଂଖ୍ୟା, ତ 100 ଲେଖିଲେ ଯୁକ୍ତ 3 ହେଉଛି ଦଶ ଘର ସଂଖ୍ୟା, 3 10 ବା 30, 4 ହେଉଛି ଏକ ଘର ସଂଖ୍ୟା, 4 1 ମାନିଲ 4। ତାପରେ ଆମେ ଶେଷ ଆସିବା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 1 3 4 9 8 7 ବା 1,34,987। ତ ଆକୁ ଆମେ ଯେତେବେଳେ ଲେଖିବା, 1 ହେଉଛି ଲକ୍ଷ ଘର ସଂଖ୍ୟା, ତ 1 ଲକ୍ଷ, 1 ହେଉଛି କ'ଣ 1 10 ଶହ ହଜାର ଅୟୁତ ଲକ୍ଷ, 1 ହେଉଛି ଲକ୍ଷ ଘର ସଂଖ୍ୟା, ସେଥିପାଇଁ 1 ଲକ୍ଷ ଯୋଗ କରିବା ଯୁକ୍ତ 3 ହେଉଛି ଅୟୁତ ଘର ସଂଖ୍ୟା, ତ 3 ଅୟୁତ ଯୁକ୍ତ 4 ହେଉଛି ହଜାର ଘର ସଂଖ୍ୟା, ସେଥିପାଇଁ 4000, ଏଠି ଜାଗା ହେବନି, ଆମେ ଏଠି ଆସିବାରେ ଯୁକ୍ତ 9 ହେଉଛି, 9 ହେଉଛି କ'ଣ ଶହ ଘରର ସଂଖ୍ୟା, ତ 900 ଯୁକ୍ତ 8 ହେଉଛି ଦଶ ଘର ସଂଖ୍ୟା, 8 10 80, 7 ହେଉଛି ଏକ ଘର ସଂଖ୍ୟା ହେଉଛି 7। ତ 1,34,987 କି ଯେତେବେଳେ ଆମେ ବିସ୍ତାରିତ ଭାବରେ ଲେଖିବା 1 ଲକ୍ଷ 3 ଅୟୁତ 4900 8 10 80 7 1, ଏଇଭଳି ଭାବରେ ଲେଖିବା। ତ ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝି ଦେଇଥିବ। ଯଦି କେହି ବୁଝି ନ ପାର, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅ, ମୁଁ ତୁମକୁ ଆଉ ଥରେ ମଧ୍ୟ ବୁଝେଇଦେବି। ସ୍ପେଶାଲ୍ କିଛି ଭିଡ଼ିଓ କରି ତୁମ ପାଖକୁ ପର୍ସନାଲ୍ ପଠାଇଦେବି କମେଣ୍ଟରେ। ଏବେ ଆମେ ଯିବା ସଂଖ୍ୟାକୁ ଲେଖ, ମାନେ ଇଏ ଗଲା କ ନମ୍ବର ବିସ୍ତାରିତ କରି ଲେଖିବା। ତ ଖ ନମ୍ବରରେ କ'ଣ ହେଇଛି? ବିସ୍ତାରିତ ହେଇକି ଅଛି ତାକୁ ଆମେ ସଂଖ୍ୟାରେ ଲେଖିବା। କ'ଣ କରିବା? ସଂଖ୍ୟା ଗୁଡ଼ିକ ଲେଖ, ମାନେ କିଛି ବିସ୍ତାରିତ ହେଇକି ଅଛି, ଆମେ ସେ ସଂଖ୍ୟା ଗୁଡ଼ା ଲେଖିବା। ତ ଏମିତି ଅଛି 200 ଯୁକ୍ତ 40 ଯୁକ୍ତ 5। ତ ଆକୁ ଆମେ ଯେତେବେଳେ ବିସ୍ତାରିତ କରି ଲେଖିବା କେମିତି ହେବ? 200 ତ ଲେଖିଲେ 2, 4 10 ଲେଖିଲେ 4, 5 1 5, ତ ସଂଖ୍ୟାଟା ହେଉଛି 245। ସେଇଭଳି ଭାବରେ ଆମେ ଗୋଟେ ସଂଖ୍ୟାକୁ ଯେମିତି ଆମେ ସଂଖ୍ୟାର ଡାହାଣ କ'ଣ ସଂଖ୍ୟାର ଗୋଟେ ସଂଖ୍ୟାର କ'ଣ କରିବା ଡାହାଣ ପାର୍ଶ୍ୱ ବା ଆମର ଗୋଟେ ସଂଖ୍ୟାର ଡାହାଣ ପାର୍ଶ୍ୱ ବଟ୍ ଆମର ବାମ ପାର୍ଶ୍ୱରୁ ଯେଉଁ ଲେଖିବା, ସେମିତି 200 ଲେଖିଲେ 2, 4 10 ଲେଖିଲେ 4, 5 1 ଲେଖିଲେ 5, ସଂଖ୍ୟାଟି ହେଇଗଲା 245। ସେଇଭଳି ଭାବରେ ଆଉ ଗୋଟେ ଅଛି କ'ଣ? 3 ଅୟୁତ 4000 509 10 8 1। ଇଏ ହେଲା କ'ଣ? 3000, 3 ଅୟୁତ ଅଛି, ତ 3 3 ଅୟୁତ, ଠିକ୍ ଅଛି, 3 ଅୟୁତ ଅଛି, 4000 ଅଛି, 500 ଅଛି, 9 10 ଅଛି, 8 1 ଅଛି। ଯେହେତୁ 3 ଅୟୁତ ଅଛି, ତ ପ୍ରଥମେ ଆମେ ସଂଖ୍ୟାର ଡାହାଣ ପାର୍ଶ୍ୱରୁ ଚାଲୁ କରିବା। 3 ଅୟୁତ 4500 9 10 8 1, ତ ସଂଖ୍ୟାଟି ହେଉଛି କ'ଣ? 34,598। ତାପରେ ଆମେ ଆଉ ଗୋଟେ ବିସ୍ତାରିତ ରୂପକୁ ଯିବା। ଆରକୁ ଯାଇକି କ'ଣ ଦେଇଛି? 5 ଲକ୍ଷ ଯୁକ୍ତ 8000 ଯୁକ୍ତ 900 ଯୁକ୍ତ 80 ଯୁକ୍ତ 9। ତ ହେଇଯିବ, ଯେହେତୁ 5 ଲକ୍ଷ ଅଛି, ତ ଯେହେତୁ 5 ଲକ୍ଷ ଅଛି, ତ ପ୍ରଥମେ ଲେଖିବା 5, ଅୟୁତ ଘରେ କିଛି ନାହିଁ ସେଥିପାଇଁ 0, କ'ଣ ହଜାର ଘରରେ 8 ଅଛି, ତ 8000, 900 ଘରେ 9 ଅଛି, 900, 8 10 80 9 1 9, ତ ସଂଖ୍ୟାଟି ହେଉଛି 5,08,989। ସଂଖ୍ୟାଟି ହେଉଛି 5,08,989।
ତାପରେ ଅଛି କ'ଣ 9 ଲକ୍ଷ, 9 ଲକ୍ଷ 4 ଅଇତ 900, ହଜାର ଘରେ ଏଠି କିଛି ନାହିଁ, ଡାଇରେକ୍ଟ 900, 9 1, 9 10 କ'ଣ 8 1। ତ ଯଦି 9 ଲକ୍ଷ ଘରେ ତ 9 ଲକ୍ଷ, ଅଇତ ଘରେ 4 ଅଛି ତ 4 ଅଇତ, ହଜାର ଘରେ କିଛି ନାହିଁ ମତଲବ 0 ହଜାର, 900 ଘରେ 9 ଅଛି ମତଲବ 9 900 କ'ଣ 1 ଦଶ ଘରେ 90 ଅଛି ମତଲବ କ'ଣ 9 କ'ଣ 10, ତାପରେ 8 1। ତ ସଂଖ୍ୟାଟି ହେଇଗଲା କ'ଣ 9,40,998। କ'ଣ 9,40,998 ହେଉଛି ସଂଖ୍ୟାଟି। ଇଏ ପ୍ରଥମେ ବିସ୍ତାରିତ ହେଇକି ଥିଲେ ଏଇ ସଂଖ୍ୟାଟି, ଆକୁ ଯେତେବେଳେ ଆମେ ବିସ୍ତାରିତରେ ପୂର୍ଣ୍ଣ କରିବା ଇଏ। ଆଉ ଗୋଟେ କଥା ପିଲାମାନେ ରଖିଥାଅ, ଯଦି ଆମେ ଏଇ ସଂଖ୍ୟା ଗୁଡ଼ା ଯେଉଁ ସେପାରେଟ୍ ସଂଖ୍ୟା ଗୁଡ଼ା ଯଦି ଆମେ ଯୋଗ କରିଦେବା, ଆର ଯୋଗଫଳ ମଧ୍ୟ ଏତିକି ଆସିବ। ତାପରେ ଆଉ ଗୋଟେ ରହିଲା ଆର 9 ଅଇତ 8089 ତ 9 ଅଇତ ଲେଖିଲି 9, 8000 ଲେଖିଲେ 8, ଶହ ଘରେ କିଛି ନାହିଁ 0, ଦଶ ଘରେ 8, ଏକ ଘରେ 9। ତ କ'ଣ 98,000 କ'ଣ 89, 98,089। ସଂଖ୍ୟାଟି ହେଉଛି 98,089।